ଦେଖନ୍ତୁ, ସେମାନଙ୍କର ସିଧାସଳଖ ଦାବି ହେଉଛି ପ୍ରପରଲି ତାଙ୍କୁ ଥଇଥାନ କରାଯାଉ ଏବଂ ଯେଉଁ ଜାଗାରେ ଥଇଥାନ କରାଯିବ ସେ ଜାଗାରେ କିଭଳି ଭାବେ ଯାତ୍ରୀମାନେ ଯାତାୟାତ କରାଯାଉଥିବ। ଯଦି ବଡ଼ଦାଣ୍ଡର ଉଠା ଦୋକାନୀମାନେ କିଏ ଭୋଗରାଗ ଦୋକାନ କରିଛି, କିଏ ବଳିତା ଦୋକାନ କରିଛି, କିଏ ସିନ୍ଦୁର ବିକୁଛି, କିଏ କାଚ ଦୋକାନ କରିଛି, କିଏ କଣ୍ଢେଇ ଦୋକାନ କରିଛି, କିଏ ହ୍ୟାଣ୍ଡଲୁମ୍ ଦୋକାନ କରିଛି କିମ୍ବା ହ୍ୟାଣ୍ଡିକ୍ରାଫ୍ଟ ଦୋକାନ କରିଛି, ଯଦି ସେଇ ଯେଉଁ ଜାଗାରେ ବିଶେଷ କରି ଆତଯାତ କରିବେ ନାହିଁ ଭକ୍ତମାନେ, ଯଦି ସେଠାରେ ସେମାନଙ୍କୁ ଥଇଥାନ କରାଯିବ ତାହେଲେ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କେମିତି କରିବେ? ଏବଂ ଆଜି ଦୀର୍ଘ 3 ଦିନ ଧରି 8 ତାରିଖ, 9 ତାରିଖ, 10 ତାରିଖ ଯେଉଁ 3 ଦିନ ଧରି ଅନଶନ କରିବା ପରେ ଏବେ ସିଧାସଳଖ ରାଜରାସ୍ତାରେ ଦେଖିପାରୁଥିବେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର ଯେ ସେମାନଙ୍କୁ ଥଇଥାନ କରାଯାଉ ଏବଂ ଥଇଥାନ ଏଭଳି ଭାବେ କରାଯାଉ, ଗୋଟିଏ ଦାବି ସେମାନଙ୍କର, ଗୋଟିଏ ଯାଉ ଥଇଥାନ ତାକୁ ନ କରାଯିବା ଦ୍ୱାରା ପାଖାପାଖି ହଜାର ହଜାର ଯେଉଁମାନେ ତାଙ୍କ ପରିବାର ମାନେ ଗୁଜୁରାଣ ମେଣ୍ଟେଇଥାନ୍ତି, ରୋଜଗାର ଉପରେ ଚିନ୍ତା କରିଥାନ୍ତି, ସେମାନେ ଏବେ ରାଜରାସ୍ତାରେ। ଗୋଟିଏ ଦାବି ନା ଆଉ କିଛି ଦାବି ଅଛି ଆପଣଙ୍କର? ବୋଧହୁଏ ଥଇଥାନ ଗୋଟିଏ ଦାବି।
ଆମର ମୁଖ୍ୟ ଦାବି ହେଲା ହଁ, ସ୍ଥାୟୀ ଥଇଥାନ, ସ୍ଥାୟୀ ସମାଧାନ। ବଡ଼ ସମୁଦ୍ର କୂଳ ହେଲା ପୁରୀର ପେଟ ପାଟଣାର ଦାନା ପାଣି। ଏଠି ତ ଆଉ ଶିଳ୍ପ ନାହିଁ ଯେ ଆମେ କୋଉଠି ବଞ୍ଚିବୁ। ବଡ଼ଦାଣ୍ଡରେ ଖଣ୍ଡେ ଦୋକାନ କରିକି ବଞ୍ଚୁ ଏବଂ ସମୁଦ୍ର କୂଳରେ ବଞ୍ଚୁ। ଯଦି କି ଭିଆଇପି ଆଇଲା, ସମୁଦ୍ର କୂଳରୁ ସାଙ୍ଗେ ସାଙ୍ଗେ ସବୁ ଦୋକାନ ଭାଙ୍ଗ। ଗୋଟେ ଥର ଦୋକାନ ଭାଙ୍ଗିକିରି ଉଠା ପକାରେ 20,000 ଟଙ୍କା ଖର୍ଚ୍ଚ ହଉଛି, ପ୍ଲସ୍ ଦୋକାନ ଭାଙ୍ଗି ଯାଉଛି। ବଡ଼ଦାଣ୍ଡରେ ଲୋକମାନଙ୍କୁ ଆପଣ 2 ମାସ କହିକିରି 14 ମାସ ହେଲାଣି ତାଙ୍କୁ ଥଇଥାନ କଲେନି। ତା ମାନେ ଆପଣଙ୍କର ମାନସିକତା ହେଲା ଯେ ବର୍ତ୍ତମାନ ଆମେ ଏଙ୍କର କିଛି କରିବୁନି, ଗରିବ ଭୁକି ଭୁକିକିରି ଭୁକି ଭୁକିକିରି ରହିଯିବେ। ଆଉ ସେ ଗରିବ ଭୁକିକି ରହିଯିବେନି। ଏଠି ରୋଡ ଉପରେ ଲଢେଇ ହବ, ମନ୍ତ୍ରୀମାନଙ୍କୁ ଏଠି କଳାପତାକା ଦେଖିଆ ହବ, ସରକାରକୁ ଘୋର ବିରୋଧ ହବ। ଆମକୁ ମିଠା କଥା କହି ଉଠେଇଦେଲ, ଆମେ ଭାବିଥିଲୁ ଆର ସରକାରଟା ତ ଆମକୁ ଉଠେଇଥିଲା, ବୋଧେ ଏ ସରକାର ବାପା ଭଳି ଆମକୁ ପୋଷିବ। ଏବେ ଚିନ୍ତା କରୁଛୁ, ସେତେବେଳେ ବି ଆମେ ବାପ ଛେଉଣ୍ଡ ଥିଲୁ, ଏଇନେ ବି ଆମେ ବାପ ଛେଉଣ୍ଡ ଅଛୁ। ସେ ସରକାରରେ ବି ରାହା ନଥିଲା, ଏ ସରକାର ବି ସାହା ନାହିଁ। ଆମେ ଆଉ କଣ କରିବୁ?
କୋଉ ଜାଗାରେ ଥଇଥାନ କଲେ ସେମାନେ ତାଙ୍କର ଦୋକାନ କରିପାରିବେ ଏବଂ ରୋଜି ରୋଟି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ଏ ସମ୍ପର୍କରେ ସରକାରକୁ କିଛି ଜଣେଇଲେଣି କି ଆପଣ?
ସରକାରଙ୍କୁ 14 ମାସ ହେଲାଣି ସବୁ ଜଣିଆ ହଉଛି। ହଁ, କାଲି କରିବା, ପରଦିନ କରିବା, ମନ୍ତ୍ରୀ କହିଲେ କରିବା, ମୋ ପାଖେ ଅର୍ଡର ନାହିଁ, ତମେ ମରିଯାଅ। 77 ଦିନ ଏମାନେ ବସିଲେ ଆନ୍ଦୋଳନରେ ବଡ଼ଦାଣ୍ଡରେ, ଲାଷ୍ଟକୁ ଗୋଟେ ପିଲା ମରିଗଲା ଜଗନ୍ନାଥ ପାଢ଼ୀ ବସି ବସିକିରି, ତଥାପି ତାଙ୍କ ଦରଦ ହେଲାନି। ତେଣୁ ଆମେ ଚିନ୍ତା କଲୁ, ଏକ ପାଇଁ ଆମେ କାହିଁ ମରିବୁ, ଆମେ ନିଜ ପାଇଁ ଆସିକି ଏଠି ମରିବୁ।
ଆମ ସହିତ ଅନେକ ଦୋକାନୀ ମଧ୍ୟ ଅଛନ୍ତି, ସିଧାସଳଖ ପଚାରିବା ଆପଣଙ୍କର କେଉଁ ଦୋକାନ ଏବଂ କିଭଳି ଭାବେ ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଆଜି ପରିବାର ରାଜରାସ୍ତାରେ।
ଆଜ୍ଞା, ମୋର ହେଉଛି ବଡ଼ ବଜାର ସଭା। ମୁଁ ହେଉଛି ବଡ଼ ବଜାରର ବଡ଼ ଦାଣ୍ଡରେ ମୋର ପୁରା ମନ୍ଦିର ପାଖରେ ମୋର ଗୋଟେ ଫଟୋମାଳି ଦୋକାନ ଥିଲା ଏବଂ ହ୍ୟାଣ୍ଡିକ୍ରାଫ୍ଟ ଦୋକାନ ବି କରୁଥିଲି ମିଶେଇକି। ମୋର କହିବା କଥା ହେଉଛି, ଯେତେବେଳେ ଭକ୍ତଙ୍କ ସମାଗମ ଅଧିକା ହେଲା, ପୂର୍ବତନ ସରକାର ଯିଏ ଥିଲେ ମନ୍ଦିରର ଗୋଟେ ପ୍ରୋଜେକ୍ଟ ତିଆରି କରିଥିଲେ ଯେ ମନ୍ଦିର ପରିକ୍ରମା ହେବ, ବହୁତ ଭକ୍ତ ଆସିବେ। ତ ଆମେ ଖୁସି ହେଇଥିଲୁ, ଅଧିକା ଭକ୍ତ ଆସିଲେ ଆମର ଅଧିକା ବିକ୍ରି ପଟା ହେବ। ତ ଯେହେତୁ ଆମେ ଗୋଟେ ମାନେ ଉଠା ଦୋକାନୀ, ଆମର ଆଜ୍ଞା ଆଉ କିଛି ସଂସ୍ଥା ନାହିଁ, ଉଠା ଦୋକାନୀ, ସେଇଥିରୁ ଚଳିବୁ। ତ ଆମକୁ ଖୁସି ଲାଗିଲା ଯାହା ମନ୍ଦିରର ମାନେ କାରୁକାର୍ଯ୍ୟ ହବ, ଅଧିକା ଭକ୍ତ ଆସିବେ, ଅଧିକ ବେପାର ପାଇଁ ଆମେ ପ୍ରଶାସନ ସହିତ ରାଜି ହେଲୁ ତାଙ୍କର କଥାରେ
ପ୍ରଶାସନକୁ ସହଯୋଗ ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ସେତେବେଳେ ପ୍ରଶାସନ କହିଥିଲା କି ଆପଣଙ୍କୁ ଥଇଥାନ ପ୍ରପରଲି ଜାଗାରେ କରାଯିବ?
ସହଯୋଗ ଦେଲୁ। ନିଶ୍ଚୟ ଆଜ୍ଞା, ଯୋଉ ସମର୍ଥ ବ୍ରହ୍ମା ଆମର କଲେକ୍ଟର ଥିଲେ ପୂର୍ବତନ ପ୍ରକାର, ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତମ ପାଇଁ ଯୋଉ ଜାଗା କରିଛୁ ଯେମିତି ସେଠାରେ ବେପାର ପଟା ବଣିଜ୍ୟ ପଟା ହେଇପାରିବ ଏବଂ ଅଧିକ ଭକ୍ତ ସେଠିକି ଯାଇପାରିବେ, ସେହିପରି ଜାଗାରେ ଆମେ ତମକୁ ଥଇଥାନ ଦେବୁ। ଲିଖିତ ପ୍ରତିଶ୍ରୁତି 11ଟା ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। କିନ୍ତୁ ଯେହେତୁ ଇଲେକ୍ସନ ହେଲା, ଇଲେକ୍ସନ ପରେ ଯୋଉ ସରକାର ଆସିଲେ, ଆମର ଜିଲ୍ଲାପାଳ ମାନେ ପରିବର୍ତ୍ତନ ହେଲା। ବର୍ତ୍ତମାନ ଜିଲ୍ଲାପାଳ ସେ ଦାବିକୁ, ସେ ଲିଖିତ ପ୍ରତିଶ୍ରୁତିକୁ ସେମାନେ ପାଣିର ଗାର ଭାବିକି ଆଜି ପର୍ଯ୍ୟନ୍ତ ପାଳନ କରିପାରିଲେନି। ବର୍ତ୍ତମାନ କହିଲେ ଯେ ଆମେ
ଆଜ୍ଞା, ପ୍ରଶାସନ ତରଫରୁ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦିଆଗଲାଣି କି ଯେ କେଉଁ ଜାଗାରେ ଥଇଥାନ ହେବେ? ପ୍ରଶାସନ କଣ କହୁଛି?
ନାଇଁ, ଦେଖନ୍ତୁ, ଏଇଟା ପ୍ରଶାସନର ମନମୁଖୀ କାର୍ଯ୍ୟ ନୁହଁ। ଏଇଟା ଭାରତବର୍ଷର ସମ୍ବିଧାନ ଆମକୁ 19 ଧାରା 1 ଜିରେ ଲେଖିଛି ଯେ ଯେ ଯୋଉ ପ୍ରଫେସନ କରିବ, ବ୍ୟବସାୟ ବାଣିଜ୍ୟ କରିବ, ତାର ଅଧିକାର, ସେ ଅଧିକାରକୁ କେହି ଖର୍ବ କରିପାରିବେ ନାହିଁ। ଏବଂ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟରେ ଦେଖିବେ 24 ଧାରା ଲେଖା ହେଇଛି, ଯଦି କୋଉଠି ଦରକାର ପଡ଼ିଲା ଜମି ଡେଭଲପମେଣ୍ଟ ୱାର୍କ ପାଇଁ, ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସେ ଦୋକାନୀ ଆଲୋଚନା କରିକି ତାଙ୍କୁ ସୁରକ୍ଷିତ ଜୋନରେ ମଧ୍ୟ ଭେଣ୍ଡିଂ ଜୋନ୍ କରିକି ଦବ। ଏଇଟା ଆଇନରେ ଅଛି, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟର ଦେଖିବେ 24 ଧାରାରେ। ତେଣୁ ସମ୍ବିଧାନ 19 ଧାରା ଆଉ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟର 24 ଧାରା ଇଏ ନିଶ୍ଚିତ ଭାବରେ ଏ ସରକାର ବା ପ୍ରଶାସନ ଉଲ୍ଲଂଘନ କରୁଛି। ଦେଖିବେ, 5000 ଯୋଉ ଆରମ୍ଭ କଲେ ଲୋକ ହେବେ, ଗୋଟେ ଗୋଟେ ପରିବାରରେ 5 ଜଣ, 25,000 ଲୋକ ଭୋକ ଉପାସ।
ଶୁଣୁଥିଲେ ଯେ ଷ୍ଟ୍ରିଟ୍ ଭେଣ୍ଡର ଯୋଉ ଆଇନ ଅଛି ସେ ଆଇନକୁ ଉଲ୍ଲଂଘନ କରାଯାଉଛି ବୋଲି କୁହାଯାଉଛି। ଦେଖିବାର କଥା ଜିଲ୍ଲାପାଳ କ'ଣ ଏହା ଉପରେ ପଦକ୍ଷେପ ନେଉଛନ୍ତି କିମ୍ବା ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏମାନଙ୍କୁ ଥଇଥାନ କରାଯାଉଛି।